ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ବଡ଼ ଲୋକ ଓ ଧନୀ ଲୋକ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସାଧାରଣତଃ ମଣିଷ ପାଖରେ ଟଙ୍କା, ସୁନା, ଗାଡ଼ି ଘୋଡ଼ା, କୋଠାବାଡ଼ି ହୋଇଗଲେ ସମାଜରେ ତାଙ୍କୁ ବଡ଼ ଲୋକ ବା ଧନୀ ଲୋକ ବୋଲି ବିବେଚନା କରିଥାନ୍ତି, କାରଣ ସେମାନଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଥାଏ ବୋଲି। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ବଡ଼ ଲୋକ ଓ ଧନୀ ଲୋକ କିଏ। ସୀମାନ୍ତ ଅଞ୍ଚଳରେ ଦୁଇ ଜଣ ସାଙ୍ଗ ବସବାସ କରୁଥିଲେ। ଜଣଙ୍କ ନାମ କମଳଲୋଚନ, ଆଉ ଜଣଙ୍କ ନାମ ମନମୋହନ। କିନ୍ତୁ ଦୁଇ ଜଣ ଭଲ ସାଙ୍ଗ ହେଲେ ବି ଚରିତ୍ର, ସ୍ୱଭାବ, ଗୁଣ ଅଲଗା ଅଲଗା ଥିଲା। କମଳଲୋଚନର ଅଚଳାଚଳ ସମ୍ପତ୍ତି, ଗାଡ଼ି ଘୋଡ଼ା ଭରପୁର ଥିଲା, କିନ୍ତୁ ମନମୋହନଙ୍କ ପାଖରେ ଏତେ ସମ୍ପତ୍ତି, ଗାଡ଼ି ଘୋଡ଼ା ନଥିଲା। ମନମୋହନ ଗରିବ, ଅସହାୟ, ଦୁଃଖୀ ରଙ୍କି, ନିଃସହାୟ ଲୋକଙ୍କୁ ସବୁ ସମୟରେ ସାହାଯ୍ୟ କରୁଥିଲେ। ବେଳେବେଳେ ଧନ ନ ଦେଇ ପାରିଲେ ବି ମିଠା ବଚନ ପଦେ ଲୋକଙ୍କୁ କହି ମନମୋହନ ବଡ଼ ଲୋକ ହିଁ ଥିଲେ। କମଳଲୋଚନ ଧନୀ ଶ୍ରେଣୀୟ ଲୋକ ହେଲେ ବି ତାର ଦ୍ୱାର ମୁହଁରେ କୌଣସି ଭିକାରୀଙ୍କୁ ଠିଆ କରେଇ ଦିଏ ନାହିଁ। କେବେ କାହା ଦୁଃଖରେ ଦୁଃଖୀ ହୁଏ ନାହିଁ। ଲୋକମାନେ ତା ନାମ ଶୁଣି ଛି ଛି କରୁଥିବା ବେଳେ ମନମୋହନକୁ ଦେବତା ଆସନରେ ବସେଇ ଭୁରି ଭୁରି ପ୍ରଶଂସା କରନ୍ତି। ଧନୀ ଲୋକ ହେବା ସହଜ, କିନ୍ତୁ ବଡ଼ ଲୋକ ହେବା ଏତେ ସହଜ ନୁହେଁ ଜୀବନରେ। ତେବେ ଆସନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଏ ପୃଥିବୀ ପୃଷ୍ଠରେ ବଞ୍ଚିଛେ, ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ସ୍ନେହ, ଭଲ ପାଇବାର ଧନ ଦେଇ ବଞ୍ଚିବାକୁ ଚେଷ୍ଟା କରିବା। ନା ସେ କେବେ ନଷ୍ଟ ହୁଏ, ନା କେବେ ଭୁଲି ହୁଏ। ନମସ୍କାର, ଜୟ ଜଗନ୍ନାଥ।